ବାହାରେ ବସିବେ ଏହି ଖେଳାଳି। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିପାଇଁ ଗତ ଶନିବାର 15 ଜଣିଆ ଦଳ ଘୋଷଣା କରିଥିଲା ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ମହମ୍ମଦ ସିରାଜଙ୍କ ଭଳି ବୋଲରକୁ ଦଳରୁ ବାଦ୍ ଦିଆଯାଇଛି। କେବଳ ସିରାଜ ନୁହନ୍ତି, ସଞ୍ଜୁ ସାମସନଙ୍କ ଭଳି ଷ୍ଟାର ବି ଦଳରୁ ବାଦ୍ ପଡ଼ିଛନ୍ତି। ସଞ୍ଜୁଙ୍କ ପ୍ରତି ଅନ୍ୟାୟ ହୋଇଥିବା ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଉଛି। ଦୀର୍ଘଦିନ ଧରି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏଥର କମାଲ କରିବେ ବୁମରା ଓ ସାମି ଯୋଡ଼ି। ଆଉ ପେସ୍ ବାହିନୀରେ ଉଭୟଙ୍କୁ ସହଯୋଗ କରିବେ ଅର୍ଶଦୀପ ସିଂ। ସେହିଭଳି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ମୋଟ 4 ଜଣ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। 2 ଜଣ ବ୍ୟାଟିଂ ଅଲରାଉଣ୍ଡର ରହିଥିବା ବେଳେ ଆଉ 2 ଜଣ ବୋଲିଂ ଅଲରାଉଣ୍ଡରଙ୍କୁ ମିଳିଛି ସୁଯୋଗ। ଆସନ୍ତା ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଥିବା ବେଳେ ଟିମ୍ ଇଣ୍ଡିଆ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ତାହା ଉପରେ ସମସ୍ତଙ୍କ ନଜର। ସମ୍ଭାବ୍ୟ ପ୍ଲେଇଂ 11 ଉପରେ ନଜର ପକାନ୍ତୁ। କୋହଲିଙ୍କ ଉପରୁ ହଟିଛି ସସ୍ପେନ୍ସ। ଚର୍ଚ୍ଚା ହେଉଥିଲା କୋହଲିଙ୍କୁ ସୁଯୋଗ ମିଳିବ ନାହିଁ, କିନ୍ତୁ ବିସିସିଆଇ ପୁଣି କୋହଲିଙ୍କ ଉପରେ ଭରସା କରିଛି। ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଥିବା ବେଳେ ମିଡିଲ୍ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ ସେ। ଉଭୟ କୋହଲି ଓ ଆୟରଙ୍କ ଉପରେ ଦଳ ବିଶେଷ ଭାବେ ନିର୍ଭର କରିବ। ସେହିଭଳି ଦଳରେ 2 ଜଣ ୱିକେଟ୍ କିପରଙ୍କୁ ସାମିଲ କରାଯାଇଛି। ଲୋକେଶ ରାହୁଲ ଓ ରିଷଭ ପନ୍ତଙ୍କୁ ମିଳିଛି ସୁଯୋଗ। ତେବେ ରାହୁଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ, କାରଣ ଦିନିକିଆରେ ରିଷଭ ପନ୍ତ ଏଯାଏଁ ନିଜକୁ ପ୍ରମାଣିତ କରିପାରିନାହାନ୍ତି। ସେହିଭଳି 4 ଜଣ ଅଲରାଉଣ୍ଡରଙ୍କୁ ସାମିଲ କରାଯାଇଥିବା ବେଳେ 2 ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବାର ସମ୍ଭାବନା ଅଧିକ। ସ୍ପିନର ଭାବେ କୁଲଦୀପ ଯାଦବ ଓ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣକୁ ମିଳିପାରେ ସୁଯୋଗ। 3 ଜଣ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ। ବୁମରା ଓ ସାମି ଖେଳିବା ଏକ ପ୍ରକାର ଥୟ। ଅର୍ଶଦୀପଙ୍କୁ ନେଇ ସସ୍ପେନ୍ସ। ତେବେ ଦଳରେ ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଥିଲେ ବି ପ୍ଲେଇଂ 11ରେ ଏହି 3 ଜଣ ସ୍ଥାନ ପାଇବା ସମ୍ଭାବନା କମ୍। ଜୟସ୍ୱାଲ ଓ ପନ୍ତ ଦିନିକିଆରେ ସେତେଟା ନିଜକୁ ପ୍ରମାଣିତ କରିପାରିନାହାନ୍ତି। ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଓ ମହମ୍ମଦ ସାମି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।